କୃଷକ ଓ ପ୍ରଦର୍ଶନୀ ମେଳାରେ 350ରୁ ଉର୍ଦ୍ଧ୍ୱ ମହିଳା ଚାଷୀଙ୍କ ଯୋଗଦାନ। ଢେଙ୍କାନାଳ ସଦର ବ୍ଲକ କାକୁଡ଼ିଆଭାଗ ଗ୍ରାମ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ସହାୟତାରେ କୃଷି ଓ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। କୃଷି ବିଜ୍ଞାନ କେନ୍ଦ୍ର ଓ ଭାପୁର ବଳଦେବଜୀଉ ମହିଳା କୃଷକ ଉତ୍ପାଦକ କମ୍ପାନୀ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ମେଳାରେ 350ରୁ ଉର୍ଦ୍ଧ୍ୱ ମହିଳା ଚାଷୀଙ୍କ ସମେତ ବଳଦେବଜୀଉର କୃଷକ ଉତ୍ପାଦନ କମ୍ପାନୀର ସେୟାର ହୋଲ୍ଡର, ବିଓଡି ମେମ୍ବର, ଆଗଧାଡ଼ିର ସଫଳ ଚାଷୀ, ଲୋକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଓୟୁଏଟି ତରଫରୁ ପ୍ରଫେସର ତଥା ଫାର୍ମ ମେସିନାରୀ ବିଭାଗ ମୁଖ୍ୟ ଅଜୟ କୁମାର ଦାସ, ରିସର୍ଚ୍ଚ ଇଞ୍ଜିନିୟର ପ୍ରଫେସର ମାର୍କଣ୍ଡେୟ ମହାପାତ୍ର, ପ୍ରଫେସର ଉମାଶଙ୍କର ପାଲ, ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ବିମଳେନ୍ଦୁ ମହାନ୍ତି, ଜିଲ୍ଲା କୃଷି ଅଧିକାରୀ ଶିବନାରାୟଣ ସିଂ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରା, ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତି ଶେଫାଳି ସ୍ୱାଗତିକା, ଢେଙ୍କାନାଳ ଜିଲ୍ଲାର ସମାଜସେବୀ ଏ କେ ଅବଦୁଲ ସଫିକ ଓ ଗ୍ରାଣ୍ଟ ଥର୍ଣ୍ଟନ ତରଫରୁ କ୍ଲଷ୍ଟର ମ୍ୟାନେଜର ନାରାୟଣ ଖଟୁଆ, ରୁଦ୍ର ଆଶିଷ ବେହେରା ଏବଂ ଦେବଦତ୍ତ ଶାହ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ମେଳାକୁ ଉଦ୍ଘାଟନ କରାଯାଇ ସେଥିରେ ଥିବା ଯନ୍ତ୍ରପାତିର ଉପଯୋଗିତା ବିଷୟରେ ଓୟୁଏଟି ବୈଜ୍ଞାନିକମାନେ ବୁଝାଇଥିଲେ। ପରେ ବଳଦେବଜୀଉ ସିଇଓ ଓ ବିଓଡି ମେମ୍ବର ଇନପୁଟ୍ ଓ ଆଉଟପୁଟ୍ ବିଜନେସ୍ ବିଷୟରେ ଅବଗତ କରାଇଥିଲେ। ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ବଳଦେବଜୀଉ ମହିଳା ଓ କୃଷକ ଉତ୍ପାଦକ କମ୍ପାନୀର ଛତୁ ଚାଷ ପ୍ରସାର ପ୍ରଚାର ନିମନ୍ତେ ଏକ ଛତୁ ସ୍ପର୍ମ ୟୁନିଟ୍ ସ୍ଥାପନ କରିବା ନିମନ୍ତେ ମିଶନ ଶକ୍ତି ତରଫରୁ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପରେ ବଳଦେବଜୀଉ କମ୍ପାନୀର ବାର୍ଷିକ ସାଧାରଣ ବୈଠକ ଏଜିଏମ୍ ପରିଚାଳନା କରାଯାଇଥିଲା। ବୈଠକରେ କମ୍ପାନୀ ବିଓଡି ଜ୍ୟୋତିର୍ମୟୀ ପ୍ରଧାନ, ପଦ୍ମିନୀ ସାହୁ ଏବଂ ସିଇଓ ପ୍ରିୟଦର୍ଶିନୀ ଭୋଳ, କୋଷାଧ୍ୟକ୍ଷା ଲୋପାମୁଦ୍ରା ଖଟୁଆ ଏହି ଆର୍ଥିକ ବର୍ଷର ଆୟବ୍ୟୟ ବିଷୟରେ ଅବଗତ କରାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ନାରାୟଣ ଖଟୁଆ ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ପ୍ରକୃତରେ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଗୋଟେ ଅଛି College of Agricultural Engineering and Technology। ସେଇ କଲେଜରେ ଚାରିଟା scheme, All India Coordinated Research Project ଚାଲୁଛି। ସେଇଟା ଗୋଟେ ହେଉଛି Ergonomics and Safety in Agriculture, ଗୋଟେ ହେଉଛି ଏଫ୍ଆଇଏମ୍ ସ୍କିମ୍, ଗୋଟେ ହେଉଛି PHET, Post Harvest Engineering and Technology, ଆଉ ଗୋଟେ ହେଉଛି ୟୁଟିଲାଇଜେସନ୍ ଅଫ୍ ଆନିମାଲ୍ ଏନର୍ଜି। ତ ଚାରିଟା ସ୍କିମ୍ର ଆନୁକୂଲ୍ୟରେ ଯାହା ଯାହା ସ୍କିମ୍ରେ ଗବେଷଣା ହେଇଛି ଏବଂ ଯେଉଁ ଯେଉଁ ଯନ୍ତ୍ରପାତି ସବୁ ବାହାରିଛି ତା ଦେହରୁ କୃଷି ଯନ୍ତ୍ରପାତି, ସେଗୁଡ଼ିକର ଆଜି ଲୋକମାନଙ୍କୁ ସେଟା ତାର ଗୋଟେ ପ୍ରଦର୍ଶନୀ ଆୟୋଜନ କରାହେଇଥିଲା ଏବଂ କୃଷକ ମେଳାର ଆୟୋଜନ କରାହେଇଥିଲା। ଏଇଟା କାକୁଡ଼ିଭାଗର ଯେଉଁ ଶିବ ମନ୍ଦିର ଅଛି, ମହାଦେବ ମନ୍ଦିର, ସେଇ ପ୍ରାଙ୍ଗଣରେ ପାଖାପାଖି 300ରୁ ଅଧିକ ଚାଷୀ ଏଠି, ମହିଳା ଚାଷୀ ବିଶେଷ କରି ଯୋଗ ଦେଇଥିଲେ ଏବଂ ଗ୍ରାଣ୍ଟ ଥର୍ଣ୍ଟନ ଭାରତ ଯେଉଁ ଅର୍ଗାନାଇଜେସନ୍, ସେମାନେ ପ୍ରମୋଟ୍ କରିଛନ୍ତି ବଳଦେବ ଜୀଉ ଓମେନ୍ ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀ, ସେ ଯେଉଁଟାକି କେବଳ ସ୍ତ୍ରୀ ଲୋକମାନେ ଏଥିରେ ଅଂଶୀଦାର ଅଛନ୍ତି ଏବଂ 1000ରୁ ଅଧିକ ମହିଳା ଏହାର ସଦସ୍ୟ ଅଛନ୍ତି। ତାଙ୍କର ପାଖାପାଖି 1 କୋଟିରୁ ଅଧିକ ଟର୍ଣ୍ଣଓଭର ଏ ବର୍ଷ ହେଇଛି। ସେମାନେ 2 ବର୍ଷର ଏଫପିସି ହେଲେ ମଧ୍ୟ ଆମ ଜିଲ୍ଲାରେ ଯେତେ ଗୁଡ଼ିଏ ଏଫପିସି ଅଛନ୍ତି, ତାଠୁ ସବୁଠୁ ଆକ୍ଟିଭ୍ ଏଫପିସି ଅଛନ୍ତି ଏବଂ ତାଙ୍କର ଟ୍ରାଞ୍ଜାକ୍ସନ୍ ଆକୁ ସବୁ ଦେଖିଲେ ତାଙ୍କୁ ନିଶ୍ଚିତ ଭାବରେ ନମ୍ବର 1 ଏଫପିସି ହିସାବରେ ଆମେ ତାଙ୍କୁ ଗଣିପାରିବା। ସେମାନଙ୍କର ମୁଖ୍ୟ ପୌରୋହିତ୍ୟରେ ଏବଂ ସେମାନେ ୟାକୁ ଅର୍ଗାନାଇଜ୍ କରିଥିଲେ, ଯାହାଫଳରେ କି ପ୍ରୋଗ୍ରାମଟି ବହୁତ ସକ୍ସେସଫୁଲ୍ ହେଇଥିଲା। ଆଶା କରାଯାଏ ଭବିଷ୍ୟତ ଦିନରେ ଏ ଯେଉଁ କୃଷି ଯନ୍ତ୍ରପାତି ବ୍ୟବହାର ହେଇଛି, ଆଜି ଯେଉଁ ମେଳା କରାହେଲା, ଆୱାରନେସ୍ ପ୍ରୋଗ୍ରାମ ହେଲା, ତାର ନିଶ୍ଚିତ ଭାବରେ କୃଷିର ଉନ୍ନତିରେ ସେଇଟା ସହାୟକ ହେବ।
ବିଶ୍ୱବିଦ୍ୟାଳୟର କୃଷି ଯାନ୍ତ୍ରିକ ମହାବିଦ୍ୟାଳୟ ଯେଉଁ ଅଛି, ତାର ଚାରୋଟି ସର୍ବଭାରତୀୟ ପ୍ରକଳ୍ପ ରହିଛି। ସେଇ ପ୍ରକଳ୍ପର ଆର୍ଥିକ ସହଯୋଗରେ ଆଜି ପ୍ରାୟ 300 ଚାଷୀ ଏଇଠି ଆମେ କୃଷକ ମେଳା ଯୋଗଦାନ କରିଥିଲେ ଏବଂ ତା ସହିତ ଗୋଟିଏ କୃଷି ଯନ୍ତ୍ରପାତିର ଗୋଟିଏ ପ୍ରଦର୍ଶନୀ ବି ଆମେ କରିଥିଲୁ। ଏଥିରେ ଚାଷୀ ଭାଇମାନେ ପ୍ରାୟ ସବୁ ଯେତିକି ଯନ୍ତ୍ରପାତି ଆମେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରୁ ଆସିଥିଲା, ସେମାନେ ସମସ୍ତେ ତାକୁ ପରଖିଛନ୍ତି, ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି ଯେ କୃଷି କାର୍ଯ୍ୟରେ ଏଇ ଯନ୍ତ୍ରପାତି ଗୁଡ଼ିକର ବହୁତ ଦୁର୍ମୂଲ୍ୟ ସହଯୋଗ ଦରକାର।
ଆଜିର କାର୍ଯ୍ୟକ୍ରମ ଯେଉଁ ବଳଦେବ ଜୀଉ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଅର୍ଗାନାଇଜ୍ କରିଛି, ବହୁତ ସୁନ୍ଦର। ଆଉ ଆଜି ତାହାର ଯେଉଁ ଫାର୍ମର୍ସ ମେଳା on farm mechanization and post harvest technology ଯେଉଁ କାର୍ଯ୍ୟକ୍ରମ ବହୁତ ସକ୍ସେସ୍ ହେଇଛି। ଏଇ କମ୍ପାନୀ ବହୁତ ବହୁତ ଧନ୍ୟବାଦ। ହଁ, ଏଇ ମେଳାରେ କହୁଛି, ଏଇ ଯେଉଁ ଦୁଇଟା ପଞ୍ଚାୟତର ଏଇ ଚାଷୀ ଭାଇମାନେ ଆସିଥିଲେ, ତାଙ୍କୁ ଆମର ଏମ୍ଜିଏନ୍ଆର୍ଇଜିଏସ୍ ତରଫରୁ ଫାର୍ମ ଫଣ୍ଡର ସୁବିଧା ଏବଂ ଆର୍ଏଡି ସ୍କିମ୍ ଅଛି, ଆର୍ଏଡି ସ୍କିମ୍ରେ ତାଙ୍କୁ ପ୍ରସ୍ତାବ ଦିଆହେଇଛି। ସେ 25-26 ପାଇଁ କାର୍ଯ୍ୟକାରୀ କରିବେ।
ନମସ୍କାର, ମୋ ନାଁ ପଦ୍ମିନୀ ସାହୁ। ଆମକୁ।
କୃଷି ବିଭାଗ ତରଫରୁ ଆମକୁ ସହାୟତା ମିଳିଥିଲା। ଆମେ ଏଇ ମେଳାରେ ଆମ AGM meeting ବି କରାହେଉଛି। ଆମ AGM meeting ବର୍ଷକୁ ଥରେ ରଖାହେଉଛି। ଆମ AGM ମିଟିଂରେ ଆମେ ଲୋକଙ୍କୁ ଡାକିକିନା ଗୋଟିଏ କରାହେଉଛି। ଆଉ ଆମେ ଚାହୁଁଛୁ ଯେ ଆମ ଯେଉଁ 1000 ସେୟାର ହୋଲ୍ଡର କରିଛୁ, ସେଇ ସମସ୍ତଙ୍କୁ ଆମେ କେମିତି ସହାୟତା ଦେବୁ, ସେଇ ବିଷୟରେ ସବୁବେଳେ ଆମେ ଭାବନା ରଖିଛୁ ଓ ଲୋକଙ୍କୁ ବି ଚାହୁଁଛୁ ଆମେ ତାଙ୍କର ଯେଉଁଟା ଅସୁବିଧା ଅଛି, ସେଇଟା ଆମେ କେମିତି ସୁବିଧାରେ ପରିଣତ କରିବୁ, ତାଙ୍କୁ ଆମେ ସହାୟତା ଦେବାକୁ ଚେଷ୍ଟା କରୁଛୁ।
ଜ୍ୟୋତିର୍ମୟୀ ପ୍ରଧାନ। ଆଜି ଏଠି କାକୁଡ଼ିଭାଗ ପଞ୍ଚାୟତର ମହାଦେବ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଏଠି ଗୋଟେ କୃଷି ମେଳା ଅନୁଷ୍ଠିତ ହୋଇଥିଲା। ଏଠାରେ ଆମେ ବଳଦେବଜୀଉ ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମିଟିଂଟି KVK ସାହାଯ୍ୟରେ ଆମେ ଏଠି ମିଟିଂଟି ଆୟୋଜନ କରିଛୁ। ଏଠାରେ ଆଜି 300 ଲୋକ ଏକାଠି ହେଇଥିଲେ ଏବଂ ସବୁ ଡିପାର୍ଟମେଣ୍ଟର ସାର୍ମାନେ, ମ୍ୟାଡ଼ାମମାନେ ଆସିଥିଲେ। ଏଠି ଉନ୍ନତ ପ୍ରଣାଳୀର ଯନ୍ତ୍ରପାତିର ଯେଉଁ ମେଳା ହେଇଛି, ଲୋକମାନେ ବୁଲିକି ଦେଖିଲେ। ନୂଆ ଟେକ୍ନିକ୍ରେ ସବୁ ଯନ୍ତ୍ରପାତିକି ୟୁଜ୍ କରିକି ସେମାନେ କେମିତି ଉନ୍ନତ ପ୍ରଣାଳୀରେ ଚାଷଟାକୁ କରିବେ, ତା'ର ଟ୍ରେନିଂ ସାର୍ମାନେ ଲୋକମାନଙ୍କୁ ବୁଝାଇଲେ। ଏବଂ ଯେଉଁ ଟ୍ରେନିଂଟା ଲୋକମାନଙ୍କୁ ଆଜି ଦିଆଗଲା, ଯଦି ସେଇଟା ଆମେ ପରବର୍ତ୍ତୀ ସମୟରେ ଲୋକମାନଙ୍କ କାମରେ ଆମେ ଲଗେଇଲୁ ଆଉ ଚେଷ୍ଟା କରିବୁ ଯେ ଏଇଟା ଆମେ କେମିତି କାମରେ ଲଗେଇବୁ, ତାହେଲେ ଆମ ମିଟିଂଟି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେବ। ଆଉ ଆମର ଆଜି ଏଠି ବି ଆମେ ଆମ କମ୍ପାନୀର ଆନୁଆଲ୍ ଜେନେରାଲ୍ ବଡି ମିଟିଂଟା ଆମେ ରଖିଛୁ।